ଏମ୍ଆଇଏଲ୍ ଓଡ଼ିଆର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଏଇଠି ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନର ଉତ୍ତର ଦେଖାଇ ଦିଆହେଇଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଏ ରାୟ ବାହାଦୁର, ବି ରାୟ ସମ୍ରାଟ, ସି ରାୟ ସାହେବ, ଡି ରାୟ ଚୌଧୁରୀ। ଉତ୍ତର ହେଉଛି କ'ଣ ନା ରାୟ ବାହାଦୁର ଉପାଧି ପାଇଥିଲେ। ନେକ୍ସଟ ପ୍ରଶ୍ନ, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସ କଥା କହିଛି? ଏ 15 ଅଗଷ୍ଟ 1947, ନା 16 ଅଗଷ୍ଟ, ନା 17 ଅଗଷ୍ଟ, ନା 14 ଅଗଷ୍ଟ 1947? ତ ଉତ୍ତର ହେଉଛି ଏଇଠି ନା 14 ଅଗଷ୍ଟ 1947 କଥା କହିଛି। ନେକ୍ସଟ ପ୍ରଶ୍ନ ଦେଖିବା। ସ୍ୱାଧୀନ ଭାରତ କି ଜୟ, ସ୍ୱାଧୀନ ଭାରତ କି ଜୟ ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଏ ବନ୍ଧୁକ ଗୁଳି ପରି, ବି ସୁତୀକ୍ଷ୍ଣ ଶର ପରି, ନା ସୁତୀକ୍ଷ୍ଣ ଶଳକା ରୂପେ, ନା ସୁତୀକ୍ଷ୍ଣ ଛୁରିକା ରୂପେ? ଉତ୍ତର ହେଉଛି କ'ଣ ନା ସୁତୀକ୍ଷ୍ଣ ଶଳକା ରୂପେ ତାଙ୍କୁ, ରାୟବାହାଦୁରଙ୍କୁ ବିଦ୍ଧ କରୁଥିଲା। ପିଲାମାନେ ଆନ୍ସର୍ ଦିଅ, ପର୍ଟିକୁଲାରଲି କ'ଣ ଆନ୍ସର୍ ହେବ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରେଇ ଦେଉଥିଲା? ଏ ଗଣ୍ଡଗୋଳ, ବି ସ୍ଲୋଗାନ, ସି କୋଳାହଳ, ଡି କୋହଲା। ଉତ୍ତର କ'ଣ ହେବ? ଏଇ ପ୍ରଶ୍ନଟି ଆସିଥିଲା ବୋର୍ଡ଼ ପରୀକ୍ଷାରେ। ତ ଉତ୍ତର ହେଉଛି କୋଳାହଳ। ନେକ୍ସଟ ପ୍ରଶ୍ନ ଦେଖିବା। ରାୟବାହାଦୁରଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ଏ ଅପର୍ଣ୍ଣା, ବି ହେମାମାଳି, ସି ସୀତା, ଡି ସାବିତ୍ରୀ। ଉତ୍ତର ହେଉଛି କ'ଣ ନା ହେମମାଳି ଥିଲା ରାୟବାହାଦୁରଙ୍କ ପତ୍ନୀଙ୍କର ନାମ। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ଏ କୁର୍ନିଶ, ବି ସ୍ୱାଗତ, ସି ହଁ କହିଲେ, ଡି କିଛି ଜଣାଇଲେ ନାହିଁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ପଟୁଆରର ଅଗ୍ରଣୀ କିଏ? ଏ ବିଜୟ, ବି ସଞ୍ଜୟ, ସି ଅଜୟ, ଡି ମୃତ୍ୟୁଞ୍ଜୟ। ଉତ୍ତର ହେଉଛି କ'ଣ ନା ପଟୁଆର ଅଗ୍ରଣୀ ହେଉଛନ୍ତି କିଏ ନା ବିଜୟ। ନେକ୍ସଟ ପ୍ରଶ୍ନ, 46 ନମ୍ବର ପ୍ରଶ୍ନ, କିଏ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ? ଏ ସନ୍ତ୍ରାସବାଦ, ବି ସାମ୍ୟବାଦ, ସି ଜୀବନବାଦ, ଡି ବାସ୍ତବବାଦ। ଉତ୍ତର ହେଉଛି ସନ୍ତ୍ରାସବାଦ ଆଣିଦେଇଥିଲା ନାଇଁ ଜାତୀୟ ଆନ୍ଦୋଳନରେ ଏକ ନୂତନ ଆଭିମୁଖ୍ୟ। ନେକ୍ସଟ ପ୍ରଶ୍ନ, ରାୟବାହାଦୁରଙ୍କ ହାତରୁ କ'ଣ ଖସି ପଡ଼ିଥିଲା? ଏ ସନନ୍ଦପତ୍ର, ବି ଖାତା, ସି ବହି, ଡି କଲମ। ଉତ୍ତର ହେଉଛି ସନନ୍ଦ ପତ୍ରଟି ରାୟବାହାଦୁରଙ୍କ ହାତରୁ ଖସି ପଡ଼ିଥିଲା। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ? କେଉଁ ବିପ୍ଳବ ଗୋଟେ ନୂତନ ସ୍ପନ୍ଦନ ଜଗେଇଥିଲା? ଏ ଚୌରି ଚୌରା, ବି ଫରାସୀ ବିପ୍ଳବ, ସି ଜାଲିଆନାୱାଲାବାଗ, ଡି ସାବରମତୀ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଚୌରି ଚୌରା ବିପ୍ଳବଟି ସୃଷ୍ଟି କରିଥିଲା ନୂତନ ସ୍ପନ୍ଦନ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ 1925, ବି 1926, ସି 1924, ଡି 1923। ଉତ୍ତର କ'ଣ ହେବ? ଉତ୍ତର ହେଉଛି 1923 ସାଲରେ ତାଙ୍କୁ ସେଇ ସନନ୍ଦଟି ମିଳିଥିଲା। ନେକ୍ସଟ ପ୍ରଶ୍ନ, ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋ କାଢ଼ିଥିଲେ? ଅଜୟର, ନା ବି ଅକ୍ଷୟର, ସି ଅରୁଣର, ଡି ବିଜୟର। ଉତ୍ତର ହେଉଛି କ'ଣ ନା ଅରୁଣର ଫଟୋ, ନିଜ ପୁତ୍ରର ଫଟୋ ସେ ବାହାର କରିଥିଲେ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା? ଏ ଭେଲଭେଟ୍ ବାକ୍ସ, ବି ଚାବି ଲେନ୍ଥା, ସି ଡ୍ରୟର ଚେଷ୍ଟ, ଡି ସନନ୍ଦ ପତ୍ର। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ନେକ୍ସଟ ପ୍ରଶ୍ନ ଦେଖିବା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏ ପବିତ୍ରତା, ବି ମହାନୀୟତା, ସି ସ୍ୱାଧୀନତା, ଡି ମାନବିକତା। ଉତ୍ତର କ'ଣ ହେବ? ଉତ୍ତର ହେଉଛି ସ୍ୱାଧୀନତା। କ'ଣ ହେବ? ସ୍ୱାଧୀନତାକୁ କ'ଣ ମନୁଷ୍ୟର ଜନ୍ମଗତ ଦାବି ବୋଲି କୁହାଯାଇଛି। କିଏ କମଳ ନୟନରେ ନୀଳ ଉତ୍ପଳାରେ ଦେବୀ ଆରାଧନା କରିଥିଲେ? ଏ ଶ୍ରୀକୃଷ୍ଣ, ବି ଶ୍ରୀରାମଚନ୍ଦ୍ର, ସି ଗୋବିନ୍ଦ, ଶ୍ରୀ ଗୋବିନ୍ଦ ନା ଡି ଶ୍ରୀ ଚୈତନ୍ୟ। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ଏଇ ନୀଳ ଉତ୍ପଳାରେ ଦେବୀ ଆରାଧନା କରିଥିଲେ। ନେକ୍ସଟ ପ୍ରଶ୍ନ, ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ?
ଘଣ୍ଟ ଧ୍ୱନି ଶୁଣି ବା ବି ଶଙ୍ଖ ଧ୍ୱନି, ସି ପୂଜା ଆଳତି, ଡି ହୁଳହୁଳି। କ'ଣ ହେବ? ଉତ୍ତର ହେଉଛି ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର ହଠାତ୍ ଚମକି ପଡ଼ିଥିଲେ। ନେକ୍ସଟ ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଏ 15 ବର୍ଷ, ବି 20 ବର୍ଷ, ସି 25 ବର୍ଷ, ଡି 22 ବର୍ଷ। ଉତ୍ତର ହେଉଛି 25 ବର୍ଷ ଧରି ଏଇଭଳି କାନ୍ଦ କାନ୍ଦି ନଥିଲେ ହେମମାଳୀ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଏ ସ୍ୱାଧୀନତା ଆନ୍ଦୋଳନ, ବି ଜନତାଙ୍କ ଉତ୍ସବ, ସି ମୁକ୍ତି ସଂଗ୍ରାମ, ଡି ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବରେ ମାତିକିରି, ଯେଉଁ ସ୍ୱାଧୀନତା ପାଇଥିଲା ଭାରତ, ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଏ ଆଈକୁ, ବି ଜେଜେଙ୍କୁ, ସି ଭାଇଙ୍କୁ, ଡି ବିଦ୍ରୋହୀଙ୍କୁ। ଏଇଠି ଜେଜେଙ୍କୁ ଗୋଲାମ ବୋଲି କହିଛି, ବ୍ରିଟିଶମାନଙ୍କର ଗୋଲାମ ବୋଲି ନାଇଁ। ନେକ୍ସଟ ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଏ ଅପର୍ଣ୍ଣାକୁ, ବି ହେମାମାଳୀକୁ, ସି ଅରୁକୁ ନା ଡି ବିଜୁକୁ? ଉତ୍ତର ହେଉଛି କ'ଣ ନା ବିଜୁ ବା ବିଜୟକୁ, ତାଙ୍କ ନାତି ବିଜୟକୁ ସେ ଆଶୀର୍ବାଦ କରିଥିଲେ। ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ସେ କ'ଣ କହିଥିଲା? ଏ ରାମଚନ୍ଦ୍ର, ବି ନାରାୟଣ, ସି ସୀତା, ଡି ଭଗବାନ। କ'ଣ କହିଥିଲା ନା ନାରାୟଣ ବୋଲି କହିଥିଲା। ନେକ୍ସଟ ପ୍ରଶ୍ନ, ଜନତାର କୁହାଟ କିପରି ଗର୍ଜନ କରିଥିଲା? ବାଘ ପରି, ବି ଶତସିଂହ ପରି, ସି ହାତୀ ପରି, ଡି କୁକୁର ପରି। ତ ଉତ୍ତର ହେଉଛି ଶତସିଂହ ପରି। ଶତସିଂହ ପରି କୁହାଟ, ଜନତାର କୁହାଟ ଗର୍ଜନ ଉଠିଥିଲା। ନେକ୍ସଟ ପ୍ରଶ୍ନ, କାହାର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା? ଏ ବିଜୁର, ବି ରାୟବାହାଦୁରଙ୍କର, ସି ଅରୁଣର, ଡି ଅପର୍ଣ୍ଣାର। ଉତ୍ତର ହେଉଛି ଅରୁଣର ନାଇଁ, ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ନେକ୍ସଟ ପ୍ରଶ୍ନ, ଏଇଠି ଯେଉଁ ପତାକା ପାଇଁ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ, ଏହା କିଏ କହିଥିଲେ? ଏ ଅପର୍ଣ୍ଣା, ବି ହେମମାଳୀ, ସି ବିଜୟ, ଡି ଅରୁଣ। ଉତ୍ତର ହେଉଛି ହେମମାଳୀ କହିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ରାୟ ବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ କଣ ଛଡ଼ାଇ ନେଇଥିଲେ? ଏ ବେତ, ବି ଶଙ୍ଖ, ସି ବାଡ଼ି, ଡି ଚାବୁକ। ଉତ୍ତର କଣ ନା ଶଙ୍ଖକୁ। ରାୟବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇଥିଲେ। ନାଇଁ ପିଲାମାନେ, ଏଇଠି ରଖୁଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମନ ଧ୍ୟାନ ଦେବ, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ଏବଂ ସମସ୍ତେ ପରିଶ୍ରମ କର, ସମସ୍ତେ ସଫଳତା ଲାଭ କରିବ। ତେଣୁ ଆଗକୁ ମୁଁ ଆଗେଇ ଯିବି, ଆଗେଇ ଯିବି, ଆଗେଇ ଯିବି, ଚରେଇବତୀ, ଚରେଇବତୀ, ଚରେଇବତୀ। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ସେୟାର କରିବ। Thank you very much. Vande Utkal Janani.